ଆଜ୍ଞା ନମସ୍କାର, ମୁଁ ପପୁ ପମ୍ପମ୍। ଘରେ ଆଜି ଟିକେ ନିରୋଳାରେ ବସିଥିଲି, ହଠାତ୍ ଗୋଟେ ବଢ଼ିଆ କଥା ମୁଣ୍ଡକୁ ଆସିଲା। ଏଇଟା ମୋର ବ୍ୟକ୍ତିଗତ କଥା, ମୋତେ ଲାଗିଲା ଟିକେ ଆପଣଙ୍କ ସହିତ ସେୟାର କରିଦେବାଟା ଉଚିତ ହେବ, ତେଣୁ ମୁଁ କହିଲି ଯେ ଲାଗୁଛି ଆପଣଙ୍କୁ ଏଇ ଯେଉଁ 17 ତାରିଖ କହୁଛନ୍ତି ଲକଡାଉନ୍ ଖୋଲିଯିବ, କ'ଣ ଖୋଲିଯିବ ସତରେ? ମୋତେ କାହିଁ ବିଶ୍ୱାସ ହେଉନି ଲକଡାଉନ୍ ଖୋଲିଲା ଭଳିଆ। କାରଣ ପରିସ୍ଥିତି ବର୍ତ୍ତମାନ ଦେଶରେ ଅଛି କିମ୍ବା ଏଇ ଯେଉଁ ରୋଗଟା ଆସିକି ପହଞ୍ଚି ଯାଇଛି, ସିଏ ବର୍ତ୍ତମାନ ଆମର ଏଇଠି ପୁରା ଘର କରିସାରିଲାଣି। ଘରେ ଆମ ଅଞ୍ଚଳରେ ଘାସ ଯେମିତିକା ପରିସ୍ଥିତି, ମୋତେ ଲାଗୁଛି ଇଏ ବର୍ତ୍ତମାନ ସେଇମିତିକା ମାତିଗଲାଣି କରୋନା। ଆଜି ନହେଲେ କାଲି ବାହାରିବ, ତା ପରଦିନ ନହେଲେ ଏମିତି ବାହାରିବ। ତ 365 ଦିନ ଯାକ ଯେ ଲକଡାଉନ୍ କରିକି ସରକାର ରଖିବ, ମୋତେ ଲାଗୁଛି ଏମିତିକା ସାହସ ସରକାର କେବେ କରିବେ ନାହିଁ। ତ ଲକଡାଉନ୍ ଖୋଲିବ ନିଶ୍ଚିତ, କିନ୍ତୁ ସରକାରଙ୍କ ତରଫରୁ ମୋତେ ଲାଗୁଛି ସିଏ ଆମକୁ ଯାହା ଯାହା କହିବା କଥା ସବୁ ଶିଖେଇ ଦେଇ ସାରିଛନ୍ତି। ଲାଇକ୍ ସାନିଟାଇଜର, ହାତ ଧୁଅନ୍ତୁ, ବାରମ୍ବାର ହାତ ଧୁଅନ୍ତୁ, 20 ସେକେଣ୍ଡ ଯାଏଁ ହାତ ଧୁଅନ୍ତୁ, ଦୂରତା ରକ୍ଷା କରନ୍ତୁ, ତାପରେ ମୁହଁରେ ବାହାରକୁ ଯେତେବେଳେ ଯାଉଛନ୍ତି ମାସ୍କ, ନାକ ପାଟି ଆଉ ମୁହଁକୁ ଏମିତି ବନ୍ଦ କରି ରଖନ୍ତୁ। ଯେତିକି ଯାହା କହିବା କଥା ସବୁ ତାଙ୍କ ତରଫରୁ ସେ କରିସାରିଲେଣି। ଯେତେ ପ୍ରକାର ସୁବିଧା ଆମରି ପଇସାରେ ବାହାର ଲୋକଙ୍କୁ ବର୍ତ୍ତମାନ ଆଣିକି, ଆମର ପ୍ରବାସୀ, ଆମ ଘର ପରିବାର ଲୋକ ବାହାରେ ଯେଉଁମାନେ ଥିଲେ ତାଙ୍କୁ ବର୍ତ୍ତମାନ ଆଣିକି ତାଙ୍କୁ ସେଟଲ୍ କରିକି ତାଙ୍କ ଖାଇବା ପିଇବା ବନ୍ଦୋବସ୍ତ, ଯିବା ଆସିବା ସବୁ ଖର୍ଚ୍ଚ ବାର୍ଚ୍ଚ, ମେଡ଼ିସିନ, ଯେତେ ପ୍ରକାର ସବୁ କୋଭିଡ଼ ହସ୍ପିଟାଲ ଖୋଲିବା ନୀତି ନିୟମ ଯେତେ ହେବା କଥା ସବୁ ସରକାର ତାଙ୍କ ତରଫରୁ କରିଦେଇଛନ୍ତି। ବର୍ତ୍ତମାନ ଗୋଟେ କଥା ରହିଲା ଆମ ଉପରେ ଯେ ଆମେ ୟା ପରେ କ'ଣ କରିବୁ। ମୋତେ ଲାଗୁଛି ଯେଉଁମାନେ ଚାଲାକ ଚତୁର ଥିବେ ସେମାନେ କଥାର ମହତ୍ତ୍ୱ ବୁଝିବେ, ରୋଗର ଗୁଣକୀର୍ତ୍ତି ବୁଝିବେ ଏବଂ ନିଜେ ନିଜେ ନିଜର ଦିନଚର୍ଯ୍ୟା ଏବଂ ଚଳିବାର ଢଙ୍ଗକୁ ବଦଳାଇବାକୁ ପଡ଼ିବ। ମୋତେ ଲାଗୁଛି ଏଇଟା ମିନିମମ୍ 5 ବର୍ଷ ଯାଏଁ ତ ଏ କଥା ମୁଁ କରିବାକୁ ପଡ଼ିବ। ତେବେ ବର୍ତ୍ତମାନ ପ୍ରଶ୍ନ ହେଉଛି ଯେ କେତେ ଦିନ ପର୍ଯ୍ୟନ୍ତ ଆମେ ଘରେ ରହିବୁ, କେମିତି ବାହାରକୁ ଯିବୁ, କ'ଣ କରିବୁ? ତ ମୋତେ ଲାଗୁଛି ଆଜିକି ହଜାର ହଜାର ବର୍ଷ ତଳେ ଭାରତର ସଂସ୍କୃତି ପରମ୍ପରା ଯେମିତି ଆମକୁ ଚଳିବା ଶିଖେଇଥିଲା, ଯେମିତି ଖାଇବା ଶିଖେଇଥିଲା, ଯେମିତି ଶୋଇବା ଶିଖେଇଥିଲା, ଯେମିତି ରହିବା ଶିଖେଇଥିଲା, ବର୍ତ୍ତମାନ ସେଇ କଥା ଗୁଡ଼ିକୁ ଆମକୁ ଆପଣାଇବାକୁ ପଡ଼ିବ। ଯେମିତିକି ଆମର ପ୍ରାକୃତିକ ଯେମିତି ହରିଡ଼ା, ବାହାଡ଼ା, ଅଁଳା, ଆଲୋଭେରା, ତାପରେ ଆମର ଘରୋଇ ଟ୍ରିଟମେଣ୍ଟରେ ଯେଉଁଗୁଡ଼ା ମେଡ଼ିସିନ, ଯେମିତି ଜେଜେମା ଆଗରୁ ନିମ୍ବପତ୍ର ବାଟିକି ପିଲାଙ୍କୁ ଦେଉଥିଲା, ଏବେ ମା ମାନେ ବି ପିଲାଙ୍କୁ ନିମ୍ବପତ୍ର ବାଟିକି ଦିଅନ୍ତୁ। ଆଜ୍ଞା ନମସ୍କାର, ମୁଁ ପପୁ ପମ୍ପମ୍। ଘରେ ଆଜି ଟିକେ ନିରୋଳାରେ ବସିଥିଲି, ହଠାତ୍ ଗୋଟେ ବଢ଼ିଆ କଥା ମୁଣ୍ଡକୁ ଆସିଲା। ଏଇଟା ମୋର ବ୍ୟକ୍ତିଗତ କଥା, ମୋତେ ଲାଗିଲା ଟିକେ ଆପଣଙ୍କ ସହିତ ସେୟାର କରିଦେବାଟା ଉଚିତ ହେବ, ତେଣୁ ମୁଁ କହିଲି ଯେ ଲାଗୁଛି ଆପଣଙ୍କୁ ଏଇ ଯେଉଁ 17 ତାରିଖ କହୁଛନ୍ତି ଲକଡାଉନ୍ ଖୋଲିଯିବ, କ'ଣ ଖୋଲିଯିବ ସତରେ? ମୋତେ କାହିଁ ବିଶ୍ୱାସ ହେଉନି ଲକଡାଉନ୍ ଖୋଲିଲା ଭଳିଆ। କାରଣ ଯେଉଁ ପରିସ୍ଥିତି ବର୍ତ୍ତମାନ ଦେଶରେ ଅଛି କିମ୍ବା ଏଇ ଯେଉଁ ରୋଗଟା ଆସିକି ପହଞ୍ଚି ଯାଇଛି, ସିଏ ବର୍ତ୍ତମାନ ଆମର ଏଇଠି ପୁରା ଘର କରିସାରିଲାଣି। ଘରେ ଆମ ଅଞ୍ଚଳରେ ଘାସ ଯେମିତିକା ପରିସ୍ଥିତି, ମୋତେ ଲାଗୁଛି ଇଏ ବର୍ତ୍ତମାନ ସେଇମିତିକା ମାତିଗଲାଣି କରୋନା। ଆଜି ନହେଲେ କାଲି ବାହାରିବ, ତା ପରଦିନ ନହେଲେ ଏମିତି ବାହାରିବ। ତ 365 ଦିନ ଯାକ ଯେ ଲକଡାଉନ୍ କରିକି ସରକାର ରଖିବ, ମୋତେ ଲାଗୁଛି ଏମିତିକା ସାହସ ସରକାର କେବେ କରିବେ ନାହିଁ। ତ ଲକଡାଉନ୍ ଖୋଲିବ ନିଶ୍ଚିତ, କିନ୍ତୁ ସରକାରଙ୍କ ତରଫରୁ ମୋତେ ଲାଗୁଛି ସିଏ ଆମକୁ ଯାହା ଯାହା କହିବା କଥା ସବୁ ଶିଖେଇ ଦେଇ ସାରିଛନ୍ତି। ଲାଇକ୍ ସାନିଟାଇଜର, ହାତ ଧୁଅନ୍ତୁ, ବାରମ୍ବାର ହାତ ଧୁଅନ୍ତୁ, 20 ସେକେଣ୍ଡ ଯାଏଁ ହାତ ଧୁଅନ୍ତୁ, ଦୂରତା ରକ୍ଷା କରନ୍ତୁ, ତାପରେ ମୁହଁରେ ବାହାରକୁ ଯେତେବେଳେ ଯାଉଛନ୍ତି ମାସ୍କ, ନାକ ପାଟି ଆଉ ମୁହଁକୁ ଏମିତି ବନ୍ଦ କରି ରଖନ୍ତୁ। ଯେତିକି ଯାହା କହିବା କଥା ସବୁ ତାଙ୍କ ତରଫରୁ ସେ କରିସାରିଲେଣି। ଯେତେ ପ୍ରକାର ସୁବିଧା ଆମରି ପଇସାରେ ବାହାର ଲୋକଙ୍କୁ ବର୍ତ୍ତମାନ ଆଣିକି, ଆମର ପ୍ରବାସୀ, ଆମ ଘର ପରିବାର ଲୋକ ବାହାରେ ଯେଉଁମାନେ ଥିଲେ ତାଙ୍କୁ ବର୍ତ୍ତମାନ ଆଣିକି ତାଙ୍କୁ ସେଟଲ୍ କରିକି ତାଙ୍କ ଖାଇବା ପିଇବା ବନ୍ଦୋବସ୍ତ, ଯିବା ଆସିବା ସବୁ ଖର୍ଚ୍ଚ ବାର୍ଚ୍ଚ, ମେଡ଼ିସିନ, ଯେତେ ପ୍ରକାର ସବୁ କୋଭିଡ଼ ହସ୍ପିଟାଲ ଖୋଲିବା ନୀତି ନିୟମ ଯେତେ ହେବା କଥା ସବୁ ସରକାର ତାଙ୍କ ତରଫରୁ କରିଦେଇଛନ୍ତି। ବର୍ତ୍ତମାନ ଗୋଟେ କଥା ରହିଲା ଆମ ଉପରେ ଯେ ଆମେ ୟା ପରେ କ'ଣ କରିବୁ। ମୋତେ ଲାଗୁଛି ଯେଉଁମାନେ ଚାଲାକ ଚତୁର ଥିବେ ସେମାନେ କଥାର ମହତ୍ତ୍ୱ ବୁଝିବେ, ରୋଗର ଗୁଣକୀର୍ତ୍ତି ବୁଝିବେ ଏବଂ ନିଜେ ନିଜେ ନିଜର ଦିନଚର୍ଯ୍ୟା ଏବଂ ଚଳିବାର ଢଙ୍ଗକୁ ବଦଳାଇବାକୁ ପଡ଼ିବ। ମୋତେ ଲାଗୁଛି ଏଇଟା ମିନିମମ୍ 5 ବର୍ଷ ଯାଏଁ ତ ଏ କଥା ମୁଁ କରିବାକୁ ପଡ଼ିବ। ତେବେ ବର୍ତ୍ତମାନ ପ୍ରଶ୍ନ ହେଉଛି ଯେ କେତେ ଦିନ ପର୍ଯ୍ୟନ୍ତ ଆମେ ଘରେ ରହିବୁ, କେମିତି ବାହାରକୁ ଯିବୁ, କ'ଣ କରିବୁ? ତ ମୋତେ ଲାଗୁଛି ଆଜିକି ହଜାର ହଜାର ବର୍ଷ ତଳେ ଭାରତର ସଂସ୍କୃତି ପରମ୍ପରା ଯେମିତି ଆମକୁ ଚଳିବା ଶିଖେଇଥିଲା, ଯେମିତି ଖାଇବା ଶିଖେଇଥିଲା, ଯେମିତି ଶୋଇବା ଶିଖେଇଥିଲା, ଯେମିତି ରହିବା ଶିଖେଇଥିଲା, ବର୍ତ୍ତମାନ ସେଇ କଥା ଗୁଡ଼ିକୁ ଆମକୁ ଆପଣାଇବାକୁ ପଡ଼ିବ। ଯେମିତିକି ଆମର ପ୍ରାକୃତିକ ଯେମିତି ହରିଡ଼ା, ବାହାଡ଼ା, ଅଁଳା, ଆଲୋଭେରା, ତାପରେ ଆମର ଘରୋଇ ଟ୍ରିଟମେଣ୍ଟରେ ଯେଉଁଗୁଡ଼ା ମେଡ଼ିସିନ, ଯେମିତି ଜେଜେମା ଆଗରୁ ନିମ୍ବପତ୍ର ବାଟିକି ପିଲାଙ୍କୁ ଦେଉଥିଲା, ଏବେ ମା ମାନେ ବି ପିଲାଙ୍କୁ ନିମ୍ବପତ୍ର ବାଟିକି ଦିଅନ୍ତୁ। ତାପରେ ଏସବୁ ଜିନିଷକୁ ଆମକୁ ଆପଣେଇବାକୁ ପଡ଼ିବ।
ପାଣି ଅଧିକା ପିଇବାକୁ ପଡ଼ିବ, ଯାହା ଆମ ସଂସ୍କୃତି ପରମ୍ପରା ଶିଖାଇବାକୁ ପଡ଼ୁଛି। ଡେଲି ମିନିମମ୍ ଶରୀରକୁ ସୁସ୍ଥ ରଖିବାକୁ ଗାଧୋଇବାକୁ, ସକାଳେ ସନ୍ଧ୍ୟାବେଳେ ସ୍ନାନ ଯେମିତି କୁହାହେଇଥିଲା। ମାନସିକ ଶାନ୍ତି ପାଇଁ ହଉ ପଛେ, କିନ୍ତୁ ପୂଜା ବିଧି ଟିକେ କରିବାକୁ ପଡ଼ିବ। ଠାକୁରଙ୍କ ପାଖରେ ପ୍ରାର୍ଥନା ପଢ଼ିବାକୁ ପଡ଼ିବ, କି ହନୁମାନ ଚାଳିଶା ପଢ଼ନ୍ତୁ କି ସାଇବାବାଙ୍କ ନାମ ପଢ଼ନ୍ତୁ, ଯାହା ବି କରୁଛନ୍ତି କରନ୍ତୁ, ଆପଣଙ୍କୁ ସେଇମିତି ଟିକେ ଚଳିବାକୁ ପଡ଼ିବ। ଏବଂ ଆଣ୍ଟିଭାଇରସ୍ ମେଡ଼ିସିନରେ ଯେଉଁ ଗୋଟେ ଏଡ଼ିକ୍ଟେଡ଼ ହେଇଯାଇଛି ଆମେ, ସେଇଠୁ ଆମକୁ ମାନେ ଦୂରେଇ ରଖିବାକୁ ପଡ଼ିବ ମୋତେ ଲାଗୁଛି ବର୍ତ୍ତମାନ କିଛି ଦିନ ପାଇଁ ଆଗକୁ। ଆଉ ଗୋଟେ ବଡ଼ କଥା, ବାସନ କୁସନରେ ଏବେ ଆମକୁ ଟିକେ ବଦଳା ବଦଳି କରିବାକୁ ପଡ଼ିବ। ଯେମିତି ଏଇ ଯେଉଁ ଟେଫଲିନ୍ କୋଟେଡ଼ ବାସନ କୁସନ ଆସୁଥିଲା କିମ୍ବା ଷ୍ଟିଲ୍, ଆଲୁମିନିୟମ, ଏସବୁ ଯେଉଁ ବାସନ ଆମେ ବ୍ୟବହାର କରୁଥିଲେ, ସେଇ ବାସନକୁ ବଦଳେଇକି ଆମର ଯେଉଁଗୁଡ଼ା ଓଜନିଆ ବାସନ ଆଗରୁ ଥିଲା, ଯଥା ମାଟି ବାସନ, ପିତ୍ତଳ, କଂସା, ଆଉ ଏଇ ଯେଉଁ ବାସନ କୁସନ, ରୂପା, ଏଗୁଡ଼ାର ବ୍ୟବହାର କରିବାକୁ ପଡ଼ିବ। କାରଣ ସେଇଗୁଡ଼ା ଅଟୋମେଟିକାଲି ଭାଇରସକୁ ମାରି ଦେଉଥିଲା। ସେଇ ଯେଉଁ ଧାତୁରେ ହିଁ ସେଇ ଗୁଣ ଥିଲା, ଯାହା ଏବେକାର ବାସନ କୁସନରେ ନାହିଁ। ତାକୁ ବଦଳାଇବାକୁ ପଡ଼ିବ। ପାଟିର ସ୍ୱାଦ ଭୁଲିବାକୁ ପଡ଼ିବ। ଯେଉଁ ଫାଷ୍ଟଫୁଡ଼୍, ଚାଇନିଜ୍ ଫାଷ୍ଟଫୁଡ଼୍ ଖାଉଥିଲେ, ତାକୁ ଭୁଲିକି ଏବେ ଆମ ଘରୋଇ ଫାଷ୍ଟଫୁଡ଼୍ ଖାଆନ୍ତୁ। ଚୁଡ଼ା, ଛତୁଆ, ତାପରେ ଘର ରୁଟି, ଆମ ଘରୁଆ ଟିଫିନ୍, ମୁଢ଼ି ଖାଆନ୍ତୁ, ଘରୁଆ ଜିନିଷ ସବୁ ଖାଆନ୍ତୁ। ଫାଷ୍ଟଫୁଡ଼କୁ ଭୁଲି ଯାଆନ୍ତୁ। ଖାଲି ଗୋଟିଏ କଥା କହିବି, ନିଜେ ବଞ୍ଚିଲେ ବାପର ନାଁ। ନିଜେ ଶିଖିଲେଣି, ନିଜେ ବୁଝିଲେଣି, ୟା ପରେ ଯଦି ନ ଜଗିବେ, ଯଦି ଅଣମାନିଆ ହେଇକି ରାସ୍ତାରେ ବୁଲିବେ, ତାହେଲେ ଯାହା ହେବ ସେଥିପାଇଁ ଆପଣ ଦାୟୀ ରହିବେ ମୋତେ ଲାଗୁଛି। ସେତେବେଳେ ସରକାର କହିବେ, ନା, ଆମେ ଆଉ ପାରିବୁ ନାହିଁ। ଏତେ କଥା କହିଲା ପରେ ବି ତୁମେ ଯଦି ହେଲ ହେଲ, ଯଦି ହେଲ, ଯଦି ମେଡ଼ିସିନ ବାହାରିଥିବ ଭଲ, ଯଦି ନ ବାହାରିଥିବ ମଲ। ସୁରକ୍ଷିତ ରୁହନ୍ତୁ, ନିଜେ ନିଜକୁ ସମ୍ଭାଳନ୍ତୁ, ନିଜ ପରିବେଶକୁ ସଫା ରଖନ୍ତୁ। ଜୟ ଜଗନ୍ନାଥ।